ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ।
ମୋ ସୁନା ଭଉଣୀଟା ବା, ଏ ରୁଟି ଦି ଖଣ୍ଡ ଖାଇଦେ, ତାପରେ ଔଷଧ ଖାଇବୁ। ଏ, ଖାଇଦେ।
ମୁଁ ଖାଇବିନି। ମୁଁ ଆଜି ମୋ ଘରକୁ ଯିବି।
ଓ, ଆଉ ସେ ବୁଢୀଟା ହେଲୁଣି, ସେଇ ଜିଦ୍ ଖୋର ଗୁଣ ତୋର ଗଲାନି। ମାସେ ହେଲା ଜ୍ୱରଟା ଦେହରୁ ଛାଡୁନି, ରାତି ସାରା କାଶୁଛୁ, ନିଜେ ଶୋଉନୁ କି କାହାକୁ ଶୁଆଇ ଦଉନୁ। ମୋ ସୁନା ଭଉଣୀଟା ବାବା, କଥା ମାନ, ଦି ଖଣ୍ଡ ରୁଟି ଖାଇଦେ, ଔଷଧ ଖାଇବୁ।
ମୁଁ ମନା କରିଛି ମାନେ ମୁଁ ଖାଇବିନି। ଆଜି ମୋ ଶାଶୁ ଘରକୁ ମୁଁ ଯିବି। ମୁଁ ଖାଇବିନି, ମୁଁ ମୋ ଘର
ତୋର କିଏ ଅଛି?
ସେ ଘରେ ମୋ ସ୍ୱାମୀଙ୍କର ସାତ ପୁରୁଷ ଭିଟା ମାଟି ଅଛି। ମୋ ସ୍ୱାମୀଙ୍କର ଅସ୍ଥି ଅଛି। ମୋ ସ୍ୱାମୀ ଟିକେ ଧୂପ ଦୀପ ପାଇବେନି। ମୋ ପୁଅ ଦେବତା ଆସିକି ଘରେ ଛାଡ଼ି ବାହାରେ ରହୁଛି। ମୁଁ ଏଠି କ୍ଷୀରି ପଲଉ ଖାଇ ଶୋଇବି।
ଓ, କାହା ଭରସା ତୁ ସେଠିକି ଯିବୁ? ବେଦାନ୍ତ, ପ୍ରାଚୀ ଆଉ ମଣିଷ ଅବସ୍ଥାରେ ନାହାନ୍ତି, ସେମାନେ ଅମଣିଷ ପଶୁ ପାଲଟି ଯାଇଛନ୍ତି। ଏ ତୋ ଭାଇ ସପନା ଗୌଡ଼ ବଞ୍ଚିଥିବା ପର୍ଯ୍ୟନ୍ତ ସେଠିକି ସେ କେବେ ହେଲେ ତତେ ଯିବାକୁ ଦବନି, କେବେ ନୁହଁ।
କନା କନା ଲୋ ଭାଇ, ମୁଁ ମୋ ପାଇଁ ଯାଉନି, ମୋ ପୁଅ ଦେବତା ପାଇଁ ମୁଁ ଯାଉଛି। ମୋ ଦେବତା ମୁହଁରେ ମୁଁ ଟିକେ ହସ ଦେଖିବାକୁ ଚାହୁଁଛି।
ତୁଳସୀ।
ରାମଚନ୍ଦ୍ରକୁ ବନବାସ ପଠେଇ ଭରତକୁ ରାଜା କରେଇ ଖୁସିରେ ରହିବା ମା ମୁଁ ନୁହଁ। ମୋ ରାମଚନ୍ଦ୍ର କଷ୍ଟ ପାଇଲେ ମତେ ବହୁତ କଷ୍ଟ ଲାଗିବ, ମୁଁ ଶାନ୍ତିରେ ମରିପାରିବିନି।
ତୁଳସୀ।
ଭାଇ, ଅଯୋଧ୍ୟାର ସିଂହାସନ ମୋ ପୁଅ ରାମଚନ୍ଦ୍ରର। ସେ ସିଂହାସନ ଉପରେ ଆଉ କାହାର ଅଧିକାର ନାହିଁ। ମୋ ପୁଅ ରାମଚନ୍ଦ୍ରକୁ ନେଇ ମୁଁ ଅଯୋଧ୍ୟା ଯିବି ଆଉ ସମସ୍ତଙ୍କୁ କହିବି, ହେ ଅଯୋଧ୍ୟାବାସୀ, ଅଯୋଧ୍ୟାର ସିଂହାସନ ମୋ ପୁଅ ରାମଚନ୍ଦ୍ରର।
ତୁଳସୀ।
ସେ ସିଂହାସନ ଉପରେ ଆଉ କାହାର ଅଧିକାର ନାହିଁ।
ଏଇ ତୁଳସୀ।
ଏ ଭାଇ, ମନା କରନା ତୁ ମତେ। ମୁଁ ମୋ ଦେବତା ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି। ଆଲୋ, ମତେ ତ ଯିବାକୁ ଦେ।
ଧନ୍ୟ ଧନ୍ୟ ଲୋ ତୁଳସୀ, ଧନ୍ୟ ତୁ, ଧନ୍ୟ ତୋ ମା ପଡ଼ିଆକୁ ତୋତେ ଭଉଣୀ ରୂପରେ ପାଇ ଏଇ ସପନା ଗୌଡ଼ ନିଜକୁ ଧନ୍ୟ ମନେ କରୁଛି। ଏଇ ତୋ ଯିବା ବାଟ କେହି ଅଟକେଇ ପାରିବେନି, ତୁ ନିଶ୍ଚୟ ଯିବୁ। ଦେବ ଆଉ ଚନ୍ଦନ ଆସନ୍ତୁ, ମୁଁ ନିଜେ ତମକୁ ସମସ୍ତଙ୍କୁ ନେଇକି ତୋ ଘରକୁ ଯିବି। ହେଲା, ଚାଲ ମୋ ସୁନା ଭଉଣୀଟା ବା, ଚାଲ, ରୁଟି ଦି ଖଣ୍ଡ ଖାଇଦବୁ, ତାପରେ ଔଷଧ ଖାଇବୁ। ଚାଲେ, ଖାଇଦେ।
ବନ୍ଧୁ ବନ୍ଧୁରେ।
ଦିନୁ ଏତେ ଜିଦଖୋର ହେଇଯାଇଛି ଯେ ଯେତେ ବୁଝେଇଲେ ଜମା ବୁଝିବନି, ଯାହା ବୁଝିଦବ ସେଇଆ।
ମାମୁଁ।
ଆରେ ଦେବ।
କଣ ହେଇଛି?
ଚନ୍ଦନ ତ ଡାକ୍ତର ପାଖକୁ ଯାଇଥିଲୁ, ଡାକ୍ତର କଣ କହିଲେ?
ରିପୋର୍ଟ ଆସିବା ପାଇଁ ଡେରି ହବ। ଡାକ୍ତର ସାର୍ ମତେ ମେଡିସିନ ଦେଇ ପଠେଇଦେଲେ, କହିଲେ ରିପୋର୍ଟ ଆସିଲେ ଚନ୍ଦନ ସାର୍ଙ୍କୁ ଦେଖିକି ଆସିବ।
ଓହୋ, ହେଲେ ମାସେ ହେଲା ଜ୍ୱରଟା ଜମା ଛାଡୁନାହିଁ, ଦିନକୁ ଦିନ ଶୁଖି ଶୁଖି ଗଲାଣି। ଦେବ, ମତେ ଯେମିତି ଲାଗୁଛି, ଆରେ ସତ କହିଲୁ, ମୋ ତୁଳସୀର କିଛି ହବନି ତ?
ମାମୁଁ, ତୁମେ କାହିଁକି ବ୍ୟସ୍ତ ହଉଛ କହିଲ? ନିଅ, ଏଥିରେ ପାଉରୁଟି ଆଉ କ୍ଷୀର ଅଛି, ଦେବୀ ମାକୁ ଖାଇବାକୁ ଦବ। କହିଛନ୍ତି ଠିକ ଭାବରେ ମେଡିସିନ ଖାଇଲେ ଦେବୀ ମା 4 ଦିନ ଭିତରେ ଠିକ ହେଇଯିବେ।
ହଉ ଭଗବାନ।
ଏଇ ପରା ଚନ୍ଦନ ଆସିଲାଣି। ଏଇ ଚନ୍ଦନ, ରିପୋର୍ଟରେ କଣ ବାହାରିଲା? ଦେବୀ ମାଙ୍କର କଣ ହେଇଛି?
କିଛି କହୁନୁ କାହିଁକି? ଆରେ କହ, ମୋ ତୁଳସୀର କଣ ହେଇଛି କହ।
କଣ କହିବି, କେମିତି କହିବି? ମୋ ପାଟିରେ କିଛି କଥା ନାହିଁ।
ଆରେ।
ଆଉ ତୁ ପିଲାଙ୍କ ଭଳି କଣ କାନ୍ଦୁଛୁ? କହୁନୁ ରିପୋର୍ଟରେ କଣ ଆସିଛି?
ଆରେ କଣ ହେଇଛି କିଛି କହୁନୁ କାହିଁକି?
କହ, ଦେବୀ ମାଙ୍କର କଣ ହେଇଛି?
ପିଉସୀ ମାକୁ ବ୍ଲଡ କ୍ୟାନ୍ସର। ତାଙ୍କ ଆୟୁଷ ମାତ୍ର 3 ମାସ।
ନାଇଁ ଚନ୍ଦନ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୁଁ ଯିବି ଡକ୍ଟର ସାର୍ଙ୍କୁ ପଚାରିବି, ପଚାରିବି ମୁଁ।
ନାଇଁ ଭାଇ, କିଛି ଲାଭ ହବନି। ମୁଁ ବଡ଼ ବଡ଼ ହେମାଟୋଲୋଜି ଡକ୍ଟରଙ୍କ ସହିତ କଥା ହେଲି, ସମସ୍ତଙ୍କର ସେଇ ଗୋଟିଏ କଥା, ପିଉସୀ ମାଙ୍କର ଏଇଟା ଲାଷ୍ଟ ଷ୍ଟେଜ, ତାଙ୍କ ଆୟୁଷ ମାତ୍ର 3 ମାସ।
ଏଇ ଜଗନ୍ନାଥ, କାହିଁକି ମୋ ହତଭାଗିନୀ ଭଉଣୀକି ଏତେ ବଡ ଦଣ୍ଡ ଦେଲୁ? ରାତି ପାଇଲେ ତୁଳସୀ ତୁଳସୀ ଡାକ ପଡେ। କାହା ପୁଅ ସ୍କୁଲକୁ ଯିବ, କାହା ପୁଅ ଡାକ୍ତରଖାନାକୁ ଯିବ, କାହା ପୁଅର ବାହାଘର ହବ, କାହା ଝିଅ ଶାଶୁ ଘରକୁ ଯିବ। ଦୋଳ ଯାତ୍ରା, ପୁନେଇ ପରବ ସବୁଥିରେ ଯେ ଆଗରେ ଠିଆ ହେଇ ପଡିବ। ସମସ୍ତଙ୍କୁ ଖୁସି ବାଣ୍ଟୁଥିବା ମୋ ଭଉଣୀକି କାହିଁକି ଏତେ ବଡ ଦୁଃଖ ଦେଲୁ ଠାକୁରେ? ହେ ଈଶ୍ୱର, ଏଇ କଣ ତମର ଶେଷ ବିଚାର? ଏ ଦେବ, ଦେବରେ, ମୋ ତୁଳସୀ ଭାଗ୍ୟରେ ଆଉ ସୁଖ ନାହିଁ ରେ ଦେବ।
ସୁଖ ଆଉ ଫେରିବନି ମାମୁଁ, ସୁଖ ଆଉ ଫେରିବନି। ଶ୍ରାବଣ ବାଟ ଭାଙ୍ଗି ଚାଲିଗଲା, ବସନ୍ତ ମୁହଁ ଲୁଚେଇ ଦେଲା, ଖାଲି ବୈଶାଖର ଧୋ ଧୋ ଖରା। ସେଇ ଡହ ଡହ ଖରାର ଝାନ୍ଦି ତାତିକୁ ଆମକୁ ସହିବାକୁ ପଡିବ ମାମୁଁ।
ଦେବରେ, ଆମ ଭାଗ୍ୟରେ ଆଉ ସୁଖ ନାହିଁ ରେ ଦେବ।
ହାରିଗଲି ମାମୁଁ, ଏ ଭାଗ୍ୟ ସହିତ ଲଢେଇ କରି ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ଓହୋ, ଆମେମାନେ ଯଦି ଏମିତି ଭାଙ୍ଗି ପଡ଼ିବା ତାହେଲେ ପିଉସୀ ମାଙ୍କୁ ବୁଝେଇବା କେମିତି? ବରଂ ଭଲ ହବ ସେ ଯେତେ ଦିନ ବଞ୍ଚିବେ ଆମେ ତାକୁ ଖୁସିରେ ରଖିବା।
ଗୋଟାଏ ସେକେଣ୍ଡ ମୁଁ ଆଉ ଏ ଘରେ ରହିବିନି। ଆଜି ମୋ ଶାଶୁ ଘରକୁ ମୁଁ ଚାଲିଯିବି। ଦିନ ନାହିଁ, ରାତି ନାହିଁ, ଏ ଘରଟା ଭିତରେ ଖାଲି ମୋରି ବିଷୟରେ ଗୋଟେ ଆଲୋଚନା ଚାଲିଛି। ଗୋଟାଏ ସେକେଣ୍ଡ ମୁଁ ଘରେ ରହିବିନି। ଆଜି ମୁଁ ଚାଲିଯିବି। ମୁଁ ଯେମିତି ଗୋଟେ ଘରେ କୁଣିଆ ପଳେଇବି ଯିବି, ଆଜି ରହିବିନି।
କଣ ହେଇଛି ଦେବୀ ମା? କଣ ହେଇଛି କଣ?
ମତେ ଆଗେ ସମସ୍ତେ କୁହ, ତମେ ବାପା, ଭାଇ, ମାମୁଁ ମିଶି ଏଠି କଣ ସବୁ ମୋ ବିଷୟରେ ଆଲୋଚନା କରୁଥିଲ?
ନାଇଁ ନାଇଁ, ଆଉ କଣ ତୋ ବିଷୟରେ କଣ ଆଲୋଚନା କରିବୁ?
ତମେ ଭାବୁଛ ମୁଁ କିଛି ଜାଣିପାରୁନି? ତମେ ଯାହା ସବୁ ମିଶିକି ଆଲୋଚନା ଏଠି କରୁଥିଲ ମୁଁ ସବୁ ଜାଣିଛି, ସବୁ ଶୁଣିଛି। କଣ ହେଲା, ନୀରବ ରହିଲ କାହିଁକି?
ନାଇଁ ପିଉସୀ ମା, କିଛି ନାହିଁ।
କିଛି ନାହିଁ? ତମେ ମତେ ଲୁଚେଇବାକୁ ଚେଷ୍ଟା କରନି। ଯେତେ ଲୁଚେଇଲେ ବି ତମେ ଯାହା ସବୁ ଏଠି ମିଶିକି ଆଲୋଚନା କରୁଥିଲ ମୁଁ ଗୋଟି ଗୋଟି କରି କହିଦେବି ଯେ।
କଣ କହିଦବୁ ତୁ?
ମୁଁ କେତେବେଳେ ଖାଇବି, ମୁଁ କେତେବେଳେ ଶୋଇବି, ମୁଁ କେମିତି ଖୁସିରେ ରହିବି, ଏଇ କଥା ନା?
ନାଇଁ ନାଇଁ।
ହସିଲେ ପରା ଆମେ ସମସ୍ତେ ଖୁସିରେ ରହିବୁ।
ଯେତେ ଦୂରେ ଥାଉ ଖୁସିର ହାଟ, ସଉଦା କିଣିବା ଯାଇ ଝଟ।
ହସର ସଉଦା କିଣି ଆଣିବା, ହେଇଥାଉ ପଛେ ଯେତେ ମହଙ୍ଗା।
ଦେବୀ ମା ଥିଲେ ଲାଗେ ଚାରିଧାମ, ହୃଦୟ ଆମର ଗଙ୍ଗା ସମାନ।
ଏଇ ମନ ପରା କାଶୀ ବୃନ୍ଦାବନ।
ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ।
ତମେମାନେ କଣ ଭାବୁଛ, ଏମିତି ଗୀତ ଗାଇ ନାଚିଦେଲେ ମୁଁ ଖୁସିରେ ମନ ଖୋଲି ହସିବି? ମୁଁ ସେଇଦିନ ହସିବି।
କୋଉଦିନ କୋଉଦିନ ହସିବ ତମେ?
ଯୋଉଦିନ ମୋ ଶାଶୁ ଘରୁ ଅଗଣାରୁ ମୋ କୋକେଇ ଉଠିବ, ମୋ କୋକେଇ ବାଉଁଶରେ ମୋ ଜ୍ଞାତି କୁଟୁମ୍ବଙ୍କ ଚାରି କାନ୍ଧ ଲାଗିଥିବ, ମୋ ଶାଶୁ ଘର ଗାଁ ଦାଣ୍ଡରେ ରାମ ନାମ ସତ୍ୟ ହେ ଶୁଭୁଥିବ, ଆଉ ମୋ ବଡ଼ ପୁଅ ଦେବ ମୋ ଆଗେ ଆଗେ ଖଇ କଉଡ଼ି ବିଞ୍ଚି ଯାଉଥିବ, ସେଇଦିନ ମୁଁ ବହୁତ ହସିବି, ମନ ଖୋଲି ମୁଁ ହସିବି।
ଏ ଦେବୀ ମା, ତମେ ସେମିତି ହସନି।
କାହିଁକି ହସିବିନି? ତମେ ପରା ମୋ ହସ ଦେଖିବ କହୁଥିଲ। ଦେଖ, ଏ ବୁଢୀ ଆଜି କେମିତି ମନ ଖୋଲି ହସୁଛି।
ଏ ପିଉସୀ ମା, ତମେ ହସ ବନ୍ଦ କର, ହସ ବନ୍ଦ କର ତମେ।
କାହିଁକି ମୁଁ ହସ ବନ୍ଦ କରିବି? ମୁଁ ଆଜି ମନ ଖୋଲି ହସି।
ତୁ ହସିଲେ ଆମେ ସମସ୍ତେ କାନ୍ଦି କାନ୍ଦି ମରିବୁ।
ଭାଇ, ଉଦ୍ଧାର ଜୀବନ ପରା ମୁହୂର୍ତ୍ତକୁ ନୂଆ, ଆଉ କେଇଟା ମାସ ପାଇଁ ମୁଁ କାହିଁକି କାନ୍ଦିବି ଭାଇ? ଦେବରେ,
ଦେବୀ ମା।
ଏ ବାବା, ତୁ ଗୋଟେ କଥା ମୋର ରଖିବୁ?
ରଖିବି ଦେବୀ ମା, ତମେ ଯାହା କହିବ ମୁଁ ସବୁ କଥା ରଖିବି।
ଚାଲେ ପୁଅ, ମତେ ଟିକେ ମୋ ଘରକୁ ନେଇ ଚାଲେ।
ନାଇଁ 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 ନାଇଁ, ସେ ଯମପୁରକୁ ମୁଁ ତମକୁ କେବେ ହେଲେ ଛାଡ଼ିବିନି। ନାଇଁ।
ମନା କରନା ଲୋ ଭାଇ, ମତେ ତୁ ଶେଷ ସମୟରେ ଯିବାକୁ ଦେ। ମୁଁ ଜାଣିଛି ଲୋ ଭାଇ, ମତେ ପରା ବ୍ଲଡ କ୍ୟାନ୍ସର।
ବନ୍ଧୁ, ବନ୍ଧୁ, ବନ୍ଧୁ,
ଡକ୍ଟର କହିଛନ୍ତି ମୁଁ ଆଉ 3 ମାସ ବଞ୍ଚିବି। ଆଉ କେଇଟା ଦିନ ପାଇଁ ମୁଁ କାହିଁକି ଆଉ କାନ୍ଦିବି? ଏ ଭାଇ, ଗୋଟାଏ ଝିଅର ଜୀବନ ବାପ ଘରେ ଏନ୍ତୁଡ଼ି ଜଳି ଶାଶୁ ଘର ମଶାଣିରେ ଜୁଇ ଜଳିଲେ ସେ ଝିଅ ଜନ୍ମ ସାର୍ଥକ ହେଇଥାଏ ନା? ମତେ ଯିବାକୁ ଦେ ନା ଭାଇ।
ନାଇଁ, ମୁଁ ତମକୁ କେବେ ହେଲେ ସେଠିକି ଯିବାକୁ ଦେବିନି, କେବେ ନୁହଁ।
ମନା କରନି ମାମୁଁ, ମନା କରନି। ମୋ ମାକୁ ମୁଁ ଆମ ଘରକୁ ନେଇଯିବି। ଚାଲ ଦେବୀ ମା, ଚାଲ, ମୁଁ ତମକୁ ଆମ ଘରକୁ ନେଇଯିବି, ଚାଲ।
ପୁଅରେ, ତୁ ସବୁବେଳେ କହୁନା ବାବା, ଏଇ ମନ କାଶୀ ବୃନ୍ଦାବନ କହୁନୁ, ତୋ ମା ପାଇଁ କହ ଆଜି, ଏଇ ମନ କାଶୀ ବୃନ୍ଦାବନ।
ଏଇ ମନ କାଶୀ ବୃନ୍ଦାବନ।
ତୁ